ଆଜ୍ଞା ନମସ୍କାର, ମୋର୍ ନାଁ ବୈଷ୍ଣବ ଦେହୁରୀ, ମୁଇଁ ନୂଆଗଡ଼ର ବାସିନ୍ଦା। ଗାଁରେ ମାହେଶ୍ୱରୀ ଦେବୀ ପୂଜା ପାଠ ହେଉଥିଲା, ସେନେ ମୋତେ ପଶୁ ବଳି ଦେବାର୍ ଲାଗି ଗାଁ ଲୋକେ ବାଧ୍ୟ କରିଥିଲେ, ଯେନ୍ ଦ୍ୱାରା କି ମୁଇଁ ସାମ୍ବିଧାନିକ ଆଇନ ଅନୁସାରେ ପଶୁ ବଳି ଗୋଟେ ଖରାପ ଜିନିଷ ବୋଲିକିରି ମୁଇଁ ତାହାକୁ ମନା କରିଥିଲି। ସେମାନେ ମନା କରବାର୍ ସତ୍ତ୍ୱେ ଦୁଇ ମେମ୍ବର ବାଧ୍ୟ ଦେବୁ, ଗଉଁତିଆ ସବୁ ସମସ୍ତେ ମୋତେ ବାଧ୍ୟ କରିଥିଲେ। ମୁଇଁ ପୂଜକ, ଖାଲି ପଶୁ ବଳି ମୁଇଁ ହାନେ ନାହିଁ। ପଶୁ ବଳି କେବେ ବି ଆମେ ହାନୁ ନାଇଁ ଥାଇ, ନାଇଁ ବି ହାନୁଥାଇ। ସେମାନେ ମୋତେ ବାଧ୍ୟ କରିଥିଲେ, ଯାର୍ ଦ୍ୱାରା କି ମୋତେ ମହାପ୍ରଭୁକୁ ମୁଇଁ ନେଇକିରି ଡିମଲରେ ପୂଜା ହେଉଥିଲା, ଡିମଲକେ ନେଲି। ଡିମଲୁ ଫେନ୍ ମହାପ୍ରଭୁକୁ ମନ୍ଦିରରେ ଢୁକେଇ ଦେଲୁ ମା ମାହେଶ୍ୱରୀ ଦେବୀଙ୍କୁ। ମାହେଶ୍ୱରୀ ଦେବୀଙ୍କୁ ଢୁକେଇ ସାରିଲା ପରେ ଆମକୁ ସନ୍ଧ୍ୟା 6:30 ବଜେ, ପ୍ରାୟ 6ଟା 6:30 ବଜେ ଆମକୁ ଗାଁରେ ଦୁଇ ବାପୁକୁ ଆମକୁ ଡକାଲେ ମିଟିଂକେ। ଡକାଲେ, ମିଟିଂ ଜାଗାରେ ଆମକୁ ଲାଇଟ୍ ଅଫ୍ କରିକିରି ଦୁଇ ବାପୁକୁ ବେକୁଆ ଗଇଁଠା ଲାତ ବିଧା ମାରିକିରି ଆଜ୍ଞା ଆମକୁ ତଳି ତଳାନ୍ତ କରିଦେଇଛି। ସେଥିର୍ଲାଗି ମୁଇଁ ଆଜ୍ଞା ଭୟଭୀତରେ ଆପଣଙ୍କୁ ମିଡ଼ିଆ କେ ବାଧ୍ୟ ହେଇକିରି ଆସିଛେଁ। ମୋତେ ଗାଁ ଯାକ ଏକତ୍ରିତ ହେଇକିରି ବାସନ୍ଦ କରିଛନ୍। ମୋର୍ ସାଙ୍ଗେ କେହି କଥା ବି ନାଇଁ ହବା। ଆର୍ ମୁଇଁ ସେଥିର୍ଲାଗି ଆପଣମାନଙ୍କୁ ମିଡ଼ିଆ ଆଗକେ ବାଧ୍ୟ ହେଇକି ଆଇଛେଁ। ତାର୍ପରେ ମୋତେ ହାନିଦେମୁ ମାରିଦେମୁ ବୋଲିକି ବହୁତ କଥା ଆଜ୍ଞା କହୁଛି। ସେଥିର୍ଲାଗି ଦ୍ୱାରସ୍ଥ ହେଇକିରି ଆଜ୍ଞା ଏଇଟା ମୁଇଁ ଏତଲା ଦେଇଛେଁ।
ପୋଲିସ କାଣା ଆକ୍ସନ୍ ନେଇଛେ?
ପୋଲିସ ଆଜ୍ଞା କାଣା କରିଛି ମୁଇଁ ନାଇଁ ଜାନିପାରବାର୍ ଆଜ୍ଞା।